ନମସ୍କାର ବନ୍ଧୁଗଣ, ଆଜିର ବିଷୟ ହେଉଛି ନାଗରିକତା ସଂଶୋଧନ ବିଧେୟକ। ଖବରକାଗଜ ଓଲଟାଇଲେ ସବୁଦିନ ସେଇ ନ୍ୟୁଜ୍। ଲୋକମାନେ ନାଗରିକତା ସଂଶୋଧନ ବିଲ୍ ସପକ୍ଷରେ ରାଲି କରୁଛନ୍ତି ଏବଂ କିଛି ଲୋକ ନାଗରିକତା ସଂଶୋଧନ ଆଇନ ବିପକ୍ଷରେ ରାଲି କରୁଛନ୍ତି। ହେଲେ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଦୁଇଟା ଯାକ ରାଲିରେ କିଛି ଲୋକ ଏମିତି ବି ଆସୁଛନ୍ତି ଯେଉଁମାନେ ନାଗରିକତା ସଂଶୋଧନ ବିଲ୍ ବିଷୟରେ କିଛି ବି ଜାଣିନାହାନ୍ତି। ତେଣୁ ମୋର ଆଜି ଏକ ଛୋଟିଆ ପ୍ରୟାସ ସେଇଭଳି ଲୋକମାନଙ୍କ ପାଇଁ ଯେଉଁମାନେ ଏ ବିଲ୍ ବିଷୟରେ ଠିକ୍ ଭାବରେ ଜାଣିନାହାନ୍ତି। ମୁଁ ଯେହେତୁ ଜଣେ କବି, ମୁଁ ଆପଣମାନଙ୍କୁ କବିତା ରୂପରେ ଭେଟି ଦେବି ନାଗରିକତା ସଂଶୋଧନ ନିୟମ। ଦେଖନ୍ତୁ, ଯଦି ପସନ୍ଦ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନାଗରିକତା ଆଇନ 1955 2019 ହେଲା ସଂଶୋଧନ। ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ ଆଦି ଯେତେ ସଂଖ୍ୟାଲଘୁ ଅତ୍ୟାଚାର ସହିଥିଲେ, ଭାରତୀୟ ନାଗରିକତା ସମସ୍ତେ ପାଇଲେ। 2015 ଜାନୁଆରୀ ପୂର୍ବେ ଭାରତକୁ ଆସିଥିବେ, 5 ବର୍ଷ ଥିବେ, ତେବେ ଯାଇ ନାଗରିକତା ମିଳିବା ବିଧେୟ। ଭାରତୀୟ ହୋଇଯିବେ, ଆଉ ରହିବନି ଭୟ। ବିଜେପି ବାଲାଙ୍କ ଏହା ଥିଲା ପ୍ରତିଶ୍ରୁତି, ବାସସ୍ଥାନ ଯୋଗାଇବେ ହିନ୍ଦୁ ଶରଣାର୍ଥୀ। 30,000 ଲୋକ ଉପକୃତ ହେବେ, ଭାରତରେ ବାସସ୍ଥାନ ସମସ୍ତେ ଲଭିବେ। ନାଗରିକତା ନିଏ ନାହିଁ, ଦିଏ ଏ ନିୟମ, ନିଶ୍ଚିନ୍ତରେ ରୁହ ଭାଇ,